ଏଇ ଅର୍ଚ୍ଚନା, ତୁ ଟିକେ ଅଧିକା କଥା କହୁନୁ।
ଆପଣ ମୋତେ କହିବା ପାଇଁ ବାଧ୍ୟ କରୁଛନ୍ତି, ନହେଲେ ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଆପଣଙ୍କ ସାମ୍ନାରେ ନଜର ତଳକୁ କରିକି ରହିବାକୁ ଚାହେଁ।
ଟିକେ ରହ ବୋଉ, ଏସବୁର ଅର୍ଥ କ'ଣ ମୁଁ ତ କିଛି ବି ବୁଝିପାରୁନି। ତମେ ମାନେ କୋଉ ସତ ବିଷୟରେ କଥା ହଉଛ?
ଇରେ, ତୁ ତାକୁ ନିଜେ ପଚାରି ବୁଝୁନୁ। କଣ ହେଲା, ଏବେ ତ ମୁହଁ ବନ୍ଦ ହେଇଗଲା?
ପ୍ଲିଜ, ଆପଣ ବୁଲେଇ ବଙ୍କେଇକି ସେ ଗୋଟିଏ କଥାକୁ କ'ଣ ପାଇଁ ଚାଲି ଆସୁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ସେ କଥା କହିପାରିବିନି।
କିନ୍ତୁ କ'ଣ ପାଇଁ?
ତମେ କିଛି ବୁଝିପାରିବନି, ତେଣୁକରି ଭଲ ହବ ଆମେ ଏ କଥାକୁ ଏଇଠି ହିଁ ବନ୍ଦ କରିଦେବା।
ଶୁଣୁ, ଆହୁରି ଭଲ ହବ ତୁ ଯଦି ଏ ଘରୁ ଚାଲିଯିବୁ।
ବହୁତ ହେଇଗଲା ସବିତା। ଦେବୁ ଅର୍ଚ୍ଚନାକୁ ଏ ଘରକୁ ନେଇକି ଆସିଛି ମାନେ ଅର୍ଚ୍ଚନା ଆଜିଠୁ ଏ ଘରେ ରହିବ।
ଦେବା ଭୁଲ କରୁଛି। ଦେବା ଭୁଲର ଦଣ୍ଡ ମୁଁ ମା ହେଇକିରି ତାକୁ ଭୋଗିବାକୁ ଦେବିନି।
କିନ୍ତୁ ବୋଉ, ଅର୍ଚ୍ଚନା ଏ ଘରେ ଘର ଭଡ଼ା ନେଇ ରହିଲେ ଭୁଲ କ'ଣ?
ଦେବା, ମୁଁ ତେତେ ଯୋଉ ଝିଅ ସାଙ୍ଗରେ ମିଳାମିଶା କରିବାକୁ ମନା କରୁଛି, ତୁ ତାକୁ ଘରକୁ ନେଇ ଚାଲି ଆସିଲୁ, ଏଇଟା କଣ ଠିକ?
ବୋଉ, ସେଇଥିପାଇଁ ତ ମୁଁ ଅର୍ଚ୍ଚନାକୁ ଏଠିକି ନେଇକି ଆସିଛି। ମୁଁ ଅର୍ଚ୍ଚନାଙ୍କ ସହିତ ମିଳାମିଶା କରୁଛି ବୋଲି ତୁ ଡରୁଛୁ ନା? କିନ୍ତୁ ସିଏ ଯଦି ସବୁବେଳେ ତୋ ସାମ୍ନାରେ ଏଇଠି ରହିବେ, ତାହେଲେ ତୋ ମନରେ ଯୋଉ ଡରଟା ଅଛି ସେଇଟା ତ ଆଉ ରହିବନି ନା। ତା ଛଡ଼ା ଅର୍ଚ୍ଚନା ଏ ଘରେ ନିର୍ଭୟରେ ରହିବେ, ତାଙ୍କ ଜୀବନ ପ୍ରତି କିଛି ବି ବିପଦ ରହିବନି। ତାଠୁ ଭଲ ଆଉ କ'ଣ ହେଇପାରିବ ବୋଉ?
ହଁ, ଇଏ ମୋ ଆଖି ସାମ୍ନାରେ ରହି ମୋ ପୁଅକୁ ନରକକୁ ନେଇଯିବ ଆଉ ମୁଁ ତାକୁ ସବୁ ଦେଖୁଥିବି। ମୁଁ ବଞ୍ଚି ଥାଉ ଥାଉ ନା ସେମିତି କେବେ ହବାକୁ ଦେବିନି।
ମୋର ବି ଆଖି ଅଛି ବୋଉ, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି କିଏ ଭଲ ଆଉ କିଏ ଖରାପ। ଆଉ ମୁଁ କହିବି ଅର୍ଚ୍ଚନା ବହୁତ ଭଲ, ସେଇଥିପାଇଁ ଏ ଘରେ ଅର୍ଚ୍ଚନା ରହିଲେ କାହାରି ବି କିଛି ବି ଅସୁବିଧା ହେବନି।
ଦେବା, ଇରେ ତୁ ତୋ ବୋଉ କଥା ନ ମାନିକିରି ତା ପାଇଁ ଓକିଲାତି କରୁଛୁ? ଠିକ ଅଛି, ଯଦି ଇଏ ଘରେ ରହିବ ନା ତାହେଲେ ମୁଁ ଏବେ ଘର ଛାଡ଼ି ଚାଲିଯିବି।
ସବିତା, ଇଚ୍ଛା ହଉଛି ତତେ।
ପ୍ଲିଜ, ଆପଣମାନେ ମୋ ପାଇଁ ଝଗଡ଼ା କରନ୍ତୁନି। ମୁଁ ଏଠି ରହିଲେ ଯଦି ବୋଉଙ୍କର ଅସୁବିଧା ହେଉଛି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ନାଇଁ ଅର୍ଚ୍ଚନା, ମୋତେ କଥା ହେବାକୁ ଦିଅ।
ନାଇଁ, ତମେ ବୋଉଙ୍କୁ ଆଉ କିଛି ବି କହିବନି। ମୋ ବୋଉ ମୋତେ ଛାଡ଼ିକି ଚାଲି ଯାଇଛି। ମୁଁ ଚାହୁଁନି ମୋ ପାଇଁ ଆଉ ଗୋଟେ ବୋଉ କଷ୍ଟ ପାଆନ୍ତୁ। ଭାଗ୍ୟରେ ଯେବେ ଏକାଠି ରହିବା ଲେଖା ହେଇଥିବ ସେବେ ରହିବ, ସେ ପର୍ଯ୍ୟନ୍ତ ମୁଁ ଏକା ରହିଦେବି।